22ରେ ବାରବାଟୀ ଟକ୍କର ମ୍ୟାଚ୍ରେ ବିଜୟର ମାନେ ସିରିଜ୍ ଉପରେ କବ୍ଜା। ଆଉ ଏଥିରେ ଖେଳାଳିଙ୍କ ପ୍ରଦର୍ଶନ ସହିତ ପିଚ୍ର ରହିବ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେବେ ବାରବାଟୀ ପିଚ୍ ବୋଲରଙ୍କୁ ସୁହାଇବ ନା ଏଠି ଚାଲିବ ବ୍ୟାଟ୍ସମ୍ୟାନଙ୍କ ରାଜୁତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ଦୀପେଶ ମହାପାତ୍ର।
ଡିସେମ୍ବର 22 ରବିବାର ଅପରାହ୍ନରେ ଇଣ୍ଡିଆ ଭର୍ସେସ୍ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ବାରବାଟୀ ଗ୍ରାଉଣ୍ଡରେ ଇଣ୍ଟରନ୍ୟାସନାଲ ମ୍ୟାଚ୍। ଆପଣ ବର୍ତ୍ତମାନ ଦେଖୁଥିବେ, ଇଏ ହେଉଛି ବାରବାଟୀର ପିଚ୍, ଯେଉଁ ପିଚ୍କୁ ବର୍ତ୍ତମାନ କମିଶନରେଟ୍ ପୋଲିସର କର୍ମଚାରୀମାନେ ବା ପୋଲିସ ଅଫିସର୍ସ ମାନେ ଜଗି ରହିଛନ୍ତି। ତେବେ ପିଚ୍ କେମିତି ବିହେଭ୍ କରିବ, କିପରି ଭାବରେ ରହିବ ପିଚ୍ର ବ୍ୟବହାର ବା ଏ ମ୍ୟାଚ୍ କେମିତି ହେବ, ତାକୁ ନେଇକି କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। କେତେ ରନ୍ ଏ ପିଚ୍ରେ ହେବ, ବୋଲରମାନଙ୍କ ପାଇଁ ସୁହାଇବ ନା ବ୍ୟାଟ୍ସମ୍ୟାନ୍ମାନଙ୍କ ପାଇଁ ସୁହାଇବ, ତାକୁ ନେଇକି କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ତେବେ ଯିଏ ପିଚ୍ କ୍ୟୁରେଟର ଅଛନ୍ତି ପଙ୍କଜ ପଟ୍ଟନାୟକ, ଯାହା ତାଙ୍କ ସହିତ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ବିସିସିଆଇର ଗାଇଡ଼ଲାଇନ୍ ଅନୁଯାୟୀ ସେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ସିଧାସଳଖ ମନା କରିଛନ୍ତି। ତେବେ ଯାହା ଆମର ପୂର୍ବବର୍ତ୍ତୀ ରେକର୍ଡ ରହିଛି ଏ ପିଚ୍କୁ ନେଇକରି, ପିଚ୍ ବ୍ୟାଟ୍ସମ୍ୟାନ୍ମାନଙ୍କ ପାଇଁ ସୁହାଇଛି ଏବଂ ବୋଲରମାନଙ୍କ ପାଇଁ ମଧ୍ୟ ସୁହାଇଛି। ଯିଏ ଉତ୍ତମ ଖେଳ ପ୍ରଦର୍ଶନ କରିବ ସେ ହିଁ ଏଠି ବିଜୟ ହାସଲ କରିବ। ଯଦି ଆମେ ଇଣ୍ଡିଆ ଭର୍ସେସ୍ ୱେଷ୍ଟଇଣ୍ଡିଜ୍ର ମ୍ୟାଚ୍ କଥା କହିବା, ବାରବାଟୀ ଗ୍ରାଉଣ୍ଡରେ 3ଟି ମ୍ୟାଚ୍ ହେଇଛି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏବଂ ଏଠି ଇଣ୍ଡିଆର ପଲ୍ଲା ଭାରି ରହିଛି, ଅର୍ଥାତ୍ ଇଣ୍ଡିଆ ଏଠି ଭଲ ପ୍ରଦର୍ଶନ କରିଛି, ଏକାଧିକ ବାର ସେ ବିଜୟ ହାସଲ କରିଛି। ତେଣୁ ନିଶ୍ଚିତ ଭାବରେ ମନୋବଳ ଇଣ୍ଡିଆର ଦୃଢ଼ ରହିବ ବାରବାଟୀ ପିଚ୍କୁ ନେଇକରି ଏବଂ ବିଜୟ ହାସଲକୁ ନେଇକରି। ତେବେ ଆମେ ଆଜି ଦିନରେ ଯଦି ଦେଖିବା, ୱେଷ୍ଟଇଣ୍ଡିଜ୍ ଦଳ ମଧ୍ୟ ବେଶ ଭଲ ସ୍ଥିତିରେ ଅଛି। ବ୍ୟାଟିଂ କୁହନ୍ତୁ, ବୋଲିଂ କୁହନ୍ତୁ, ଫିଲ୍ଡିଂ କୁହନ୍ତୁ, ତିନିଟି ଯାକ ପର୍ଯ୍ୟାୟରେ ୱେଷ୍ଟଇଣ୍ଡିଜ୍ ଦଳ ବେଶ ଭଲ ପ୍ରଦର୍ଶନ କରୁଛି। ତେବେ ଏଠି କିପରି ଭାବରେ ପ୍ରଦର୍ଶନ ରହିବ, କାରଣ ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ଅଛି, ଓସ୍ ତ ନିଶ୍ଚିତ ଭାବରେ ପଡ଼ିବ, କାକର ପଡ଼ିବ, କାକରରେ କିପରି ଭାବରେ ଯିଏ ସେକେଣ୍ଡ ବ୍ୟାଟିଂ କରିବ ତା ପାଇଁ କେମିତି କ'ଣ ରହିବ ଏବଂ ଫିଲ୍ଡ ଆଉଟଫିଲ୍ଡ କେମିତି କ'ଣ ରହିବ, ସ୍ପିଡ୍ ରହିବ କି ସ୍ଲୋ ରହିବ, ପିଚ୍ରେ କିପରି ଭାବରେ ବୋଲିଂ ରହିବ, ବ୍ୟାଟିଂ ରହିବ, ତାକୁ ନେଇକି ମଧ୍ୟ ଗୋଟେ ମନରେ ସମସ୍ତଙ୍କର ରହୁଛି କିପରି ଭାବରେ ବିହେଭ୍ କରିବ ପିଚ୍। ତେବେ ଯାହା ରେକର୍ଡ ରହିଛି, ବାରବାଟୀରେ ଯାହା ରେକର୍ଡ ରହିଛି, ଯିଏ ଭଲ ଖେଳିଛି ସିଏ ଏଠି ଜିତିଛି ଏବଂ ଏ ପିଚ୍ରେ 300 ରନ୍ କ୍ରସ୍ ମଧ୍ୟ କରିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଗୋଟେ ବ୍ୟାଟିଂ ପିଚ୍, ଏଥିରେ ବୋଲିଂ ପାଇଁ ମଧ୍ୟ ବା ବୋଲର୍ସମାନଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ସୁଯୋଗ ରହିଛି। ଭଲ ପ୍ରଦର୍ଶନ କଲେ ଏଠି ଜିତିବାର ସମ୍ଭାବନା ଉଜ୍ଜଳ। ତେବେ ସମସ୍ତଙ୍କର ଅପେକ୍ଷା 22 ତାରିଖର ମ୍ୟାଚ୍କୁ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ।